ଆସୁଛି ବାତ୍ୟା, ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ। ମାଳିକା ହେବ ସତ, ପ୍ରଳୟ କରିବ ମହାବାତ୍ୟା। ବହିବ ସାଂଘାତିକ ବେଗରେ ପବନ, ମାଡ଼ି ଆସିବ ସମୁଦ୍ର ପାଣି। ଆସିଗଲା ବାତ୍ୟା, ସତ ହେବ ମାଳିକା। ଅକ୍ଟୋବର 22ରେ କରାଳ ରୂପ ଦେଖାଇବ ମହାବାତ୍ୟା। ସାବଧାନ ରହି ହୋଇଯାଆନ୍ତୁ ସତର୍କ। ସତ ହେବ ଭବିଷ୍ୟତ ମାଳିକା, ସତ ହେବ ମହାପୁରୁଷଙ୍କ ବାଣୀ। ସମୁଦ୍ର ଲଙ୍ଘନ କରିବ ଅକ୍ଟୋବର 22ରେ ମହାବାତ୍ୟା। ବିରାଟ ବିରାଟ ଗଛ ଉପାଡ଼ି ଫୋପାଡ଼ିବ। ସମୁଦ୍ର ପାଣି ନୀଳାଚଳ ବାନା ଛୁଇଁବ। 22 ପାହାଚ ଖେଳିବ ମୀନ। ଏହା ମାଳିକାରେ ମହାପୁରୁଷ ଲେଖି ଯାଇଥିବା ସମସ୍ତେ ଜାଣନ୍ତି। ତେବେ ଅକ୍ଟୋବର 22ରେ ଏକ ଶକ୍ତିଶାଳୀ ବାତ୍ୟା ଆସୁଥିବା ପାଣିପାଗ ବିଭାଗ ସତର୍କ କରାଇବା ପରେ ସମସ୍ତେ ହୋଇପଡ଼ିଲେଣି ସାବଧାନ। ଚାରିଆଡ଼େ ପଡ଼ିଲାଣି ଚହଳ କି ସତ ହେବ ମାଳିକା ବଚନ। ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହାକୁ ନେଇ ଅକ୍ଟୋବରରେ ବାତ୍ୟା ଚର୍ଚ୍ଚା ହେଉଛି। ରାଜ୍ୟକୁ ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜେଏଫ୍ଏସ୍ ମଡେଲ ଦର୍ଶାଇଛି। ଏହି ବାତ୍ୟା ଛୋଟ ନୁହେଁ, ଏହା ବଡ଼ ବାତ୍ୟା ବୋଲି କୁହାଯାଉଛି। ଘଣ୍ଟାକୁ ବହିବ 160 କିଲୋମିଟର ବେଗରେ ପବନ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଅତି ଭୀଷଣ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା। ଜେଏଫ୍ଏସ୍ ମଡେଲର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ଆଉ 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ଓଡ଼ିଶାବାସୀ ଥରହର ହୋଇପଡ଼ିଲେଣି। ସମସ୍ତେ ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ଯଦି ମାଳିକା ସତ୍ୟ ହୁଏ, ତେବେ ଏହି ବାତ୍ୟା ଜଳପ୍ରଳୟ କରିବ ବୋଲି ମଧ୍ୟ କୁହାଯାଉଛି।